ଉତ୍କଳ ସମ୍ମିଳନୀ ରାଉରକେଲା ଶାଖା ପକ୍ଷରୁ ଆଜି ଉତ୍କଳ ଦିବସ ଛେଣ୍ଡସ୍ଥିତ ଧାମରା ସଂଘ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ଶକ୍ତି, ଶିଳ୍ପ, ଗୃହ ଓ ଏମ୍ଏସ୍ଏମ୍ଇ ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍କଳ ସମ୍ମିଳନୀର ରାଉରକେଲା ଶାଖା ସଭାପତି ସୁଦାମ ଚରଣ ଦାସ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଶଙ୍କର ପ୍ରସାଦ ତ୍ରିପାଠୀ, ପ୍ରାଧ୍ୟାପକ ସଞ୍ଜୟ ହାତୀ, ପ୍ରାଧ୍ୟାପକ ଭବେଶ ଚନ୍ଦ୍ର ସାହୁ, ପ୍ରାଧ୍ୟାପିକା ଡକ୍ଟର କିଶୋରୀ ଦାସ, ସାଧାରଣ ସମ୍ପାଦକ ଅକ୍ଷୟ କୁମାର ଦାସ ପ୍ରମୁଖ ଅନ୍ୟତମ ଅତିଥି ଭାବେ ମଞ୍ଚାସୀନ ରହିବା ସହ ଆଲୋଚନାରେ ଭାଗ ନେଇଥିଲେ। ପ୍ରାକ୍ତନ କେନ୍ଦ୍ରୀୟ ସଭାପତି ଡକ୍ଟର ଭାବଗ୍ରାହୀ ମହାପାତ୍ର ଉଦ୍ଘାଟକ ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଶେଷରେ ଉପସଭାପତି ଚିତ୍ତରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏବେ ଆସନ୍ତୁ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବକ୍ତବ୍ୟ ଶୁଣିବା ଓ ପରେ ପରେ ଶୁଣିବା ରାଉରକେଲା ବିଧାୟକଙ୍କ ବକ୍ତବ୍ୟ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଦିବ୍ୟଶଙ୍କର ମିଶ୍ର, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଏଇ ମଞ୍ଚକୁ ପାଛୋଟି ଆଣିଲେ, ସେ ପାଇଁ ଆମେ ଶାରଦା ଭାଇଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ଜଣାଉଛୁ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ଏଠି ମଧ୍ୟ ଆମେ ଉତ୍କଳ ସମ୍ମିଳନୀ ତରଫରୁ ଏବଂ ରାଉରକେଲାବାସୀଙ୍କ ତରଫରୁ ସ୍ୱାଗତ କରୁଛୁ। ମୁଁ ବର୍ତ୍ତମାନ ଆମର ଯିଏ କୁଳବୃଦ୍ଧ ଡକ୍ଟର ଭାବଗ୍ରାହୀ ମହାପାତ୍ରଙ୍କୁ ଅନୁରୋଧ କରିବି, ସେ ମନ୍ତ୍ରୀ ମହୋଦୟଙ୍କୁ ଉତ୍ତରୀୟ ଦେଇକରି ତାଙ୍କୁ ସମ୍ମାନିତ କରିବେ।
ଆଜି ଓଡ଼ିଶା ଦିବସ, ଉତ୍କଳ ଦିବସ। ଯେନ୍ମାନେ ବି ଗୋଟେ ଭାଷା ଭିତ୍ତିକ ଗୋଟେ ରାଜ୍ୟ ବନାବାରେ ପ୍ରୟାସ କରିଥିଲେ, ମଧୁସୂଦନ ଦାସ ଠାରୁ ଆରମ୍ଭ କରି କରି ଗୋପବନ୍ଧୁ ଦାସ, ଆମର ଯେନ୍ କବି ମାନେ ଲେଖିଥିଲେ ଓଡ଼ିଶା ଭାଷାକେ ବଞ୍ଚାବାର ଲାଗି, ରାଧାନାଥ ରଥ ଠାନୁ, ଫକୀରମୋହନ ସେନାପତି ଠାନୁ, ଉପେନ୍ଦ୍ର ଭଞ୍ଜ ଠାନୁ ନେଇକରି ଆମର ଗଙ୍ଗାଧର ମେହେର ପର୍ଯ୍ୟନ୍ତ, ଆରେ ସେ ସମସ୍ତଙ୍କର ପ୍ରୟାସ ଫଳସ୍ୱରୂପ ଆମେ ଗୋଟେ ଭାଷାଭିତ୍ତିକ ରାଜ୍ୟ ପାଇଲୁ। ମୁଇଁ ଭାରତୀୟ ବାୟୁସେନାରେ ପାଇଲଟ ଥିଲି। ମୁଇଁ ଯେନ୍ନିକେ ଯାଇଥିଲି ଗଲେ ପ୍ରଥମ ପରିଚୟ କେନ୍ତା କରି ଦିଆଯାଏସି? "कहाँ से आए हो?" ଉତ୍ତର ସବୁବେଳେ ଓଡ଼ିଶା ସେ। ଯାଇକରି ଆଜି ଓଡ଼ିଶା ଭାଷା, ଓଡ଼ିଆ ଭାଷା, ଏ ଭାଷା ଶାସ୍ତ୍ରୀୟ ମାନ୍ୟତା ବି ପାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିଶ୍ଚିତ ରୂପରେ କୃତଜ୍ଞତା ଜ୍ଞାପନ କରିବି, ତାଙ୍କର ସମୟରେ ଆମର ଭାଷା ଶାସ୍ତ୍ରୀୟ ମାନ୍ୟତା ବି ପାଇଲା। ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ, ଆପଣମାନଙ୍କର ସମ୍ମୁଖରେ କହିବାର ମୋର ସତ୍ସାହସ ନାହିଁ ନା, କିନ୍ତୁ ଗୋଟେ ନିବେଦନ ରଖିବି। ଏନେ ଯଦି ଲେଖକ ଆଉ କବି ଅଛନ୍, ଆପଣମାନେ ଗୋଟେ ନୂତନ ସନ୍ଦେଶ ଆପଣମାନଙ୍କର ଲେଖନୀ ମାଧ୍ୟମରେ ନିଶ୍ଚିତ ରୂପରେ ଦେବେ ଆଗାମୀ ପିଢ଼ିକେ। ଆଜିର ପରିସ୍ଥିତିରେ ଗୋଟେ ଭାଇରସ ଆମକେ ଆଟାକ୍ କରିଛି, କୋଭିଡ-19। ଏ ଭାଇରସ ଆଟାକ୍ ବନ୍ଦ ହେବାକେ ନାଇଁ ନା। ଭାଇରସ ମ୍ୟୁଟେଟ୍ କରବା, ନୂଆ ଭାଇରସ ଆସବା, ଫେର ଆଉ ତାକେ କରବା ଲାଗି ନୂଆ ଭ୍ୟାକ୍ସିନ ନେବୁ, ଫେର ନୂଆ ଭାଇରସ ଆସବା। ଭାଇରସର ସ୍ଥାନ ହେଲା ଉଦ୍ଭିଦ ଜଗତରେ। ଆମେ ଜଙ୍ଗଲ ଜଲାନୁ। ଗୋଟେ ଗୋଟେ ଲୋକ ଯିଏ ବି ବସିଛୁ, ପେନସିଲରେ ଯଦି ଲେଖିଛନ୍, ସେ ପେନସିଲର କାଠ ଠାନୁ ଆରମ୍ଭ କରି କରି ଆପଣଙ୍କର ଘରର ଚୌକୁଟ ପତେ ଠାନୁ ନେଇକରି ଆମେ ଯେତେବେଳେ ମର୍ମୁ ଆମକେ ଜଲାଲା ପତେ ଗୋଟେ ଗୋଟେ ମନୁଷ୍ୟ 200ଟା ଗଛକେ ଖାଇଯାଏସି। ଆମେ 200ଟା ଗଛ ଯଦି ଆମର ଜୀବନ ଭିତରେ ଖାଉଛୁଁ, ତାର ପ୍ରଭାବ ନିଶ୍ଚିତ ରୂପରେ ପରିବେଶ ଉପରେ ଅଛି। ଆଉ ଯେନ୍ ଭାଇରସ ସେ ଗଛରେ ରହିବା କଥା, ସେ ଭାଇରସ ହେଲା ପ୍ରାଣୀ ସମ୍ପଦା ପାଖକେ। ଆଉ ସେ ଭାଇରସ ପ୍ରାଣୀ ସମ୍ପଦା ଉପରେ ଏତେ ଅତ୍ୟାଚାର କଲୁ, ଆପଣ ଦେଖିଥିବେ ଭିଡ଼ିଓ ମାନେ, ଚାଇନାରେ ବି ଜିଇଁଲା କୁକୁର ଉପରେ ପୁରା ଷ୍ଟିମ୍ ଉଖଲୁଥିବା ପାଣିକେ ପକେଇ ଦିଆହେଇଛି, କଞ୍ଚା ମାଛ ଖାଇ ଦିଆଯାଇଛି, କଞ୍ଚା ପଶୁ ପକ୍ଷୀ ଖାଇ ଦିଆଯାଉଛି। ଯେନ୍ ପ୍ରକାର ଅତ୍ୟାଚାର ଆମେ କଲୁ, ସବୁ କିଛି ଖାଇଦେଲୁ। ସେ anything crawling, creeping is edible. ଏ ପ୍ରକାର ଯେନ୍ ଗୋଟେ ବାତାବରଣ ସୃଷ୍ଟି କଲୁ, ସେ ଭାଇରସ ଜଙ୍ଗଲ ନୁ ଆଇଲା ପ୍ରାଣୀ ପାଖକେ, ପ୍ରାଣୀ ନୁ ଆଇଲା ମନୁଷ୍ୟ ପାଖକେ। ଯାହା ବି ମନୁଷ୍ୟ ହଇରାଣ ହେଇଛେ, ସେଟା ଏଡ୍ସ ହଉ, ଯାହା ହଉ, ଅପ୍ରାକୃତିକ କାମ ମାନେ କରି କରି। ଆମେ ଫୁଡ ଚେନ୍ର ସବୁଠାରୁ ଉପରେ ଅଛୁ, କିନ୍ତୁ ଆମେ ଭାବୁଛୁ ସବୁ କିଛି ଆମର। ଆମ୍ ଗଛ ଯାର ଯାର ଘରେ ଅଛେ, ପକ୍ଷୀ ଗୋଟେ ବସଲେ ବି ଢେକାନ ମାରି କରି ତାକେ ଉଡ଼ାବା ଲାଗି ଚେଷ୍ଟା କରସନ୍।
ମାକଡ଼ ଗୋଟେ ହେଲେ ତାକେ ଖେଦବାକେ ଚେଷ୍ଟା କରସନ୍। ମୋର ଗୋଟେ ନିବେଦନ ଆଜି, ମୁଁ କିଛି ଜ୍ଞାନୀ ନାଇଁ, ସେ ଆପଣମାନଙ୍କ ଶିଖବା ଲାଗି ଆସିଥିଲି, କିନ୍ତୁ ମୋତେ କହିବାକେ ସୁଯୋଗ ଦେଇଦେଲେ ନାନୀ। ତ ମୁଁ ଗୋଟେ ନିବେଦନ କରିବି, ଯାର ଘରେ ବି ଆମ୍ ଗଛ ଅଛି, ଏବେ ଆମ୍ ଫଲିଛେ ବହୁତ ବର୍ଷ, ସେ ଆମକେ ଆଗ ଗୁଞ୍ଚି ମୂଷା ଖାଉ, ସେ ଆମକେ ଆଗ ଚଢ଼େଇ ଚିରାଗୁନ ଖାଅନ୍, ସେ ଆମକେ ଆଗ ମାକଡ଼ ଖାଅନ୍, ବଞ୍ଚିଗଲେ ଆମେ ତ ଭାତ ବି ଖାଇପାରୁଛୁ, ଆମେ ମାଂସ ବି ଖାଇପାରୁଛୁ। କେତେଟା ପକ୍ଷୀ ଅଛନ୍ ମାଂସ ନାଇଁ ଖାନ୍, ସେମାନେ ଆମ୍ ଖାଲି ଖାଇବେ। ଗୁଞ୍ଚି ମୂଷା ମାଂସ ଖାଇନେ ପରେ ଆପଣ ପାଖେ ବହୁତ କିଛି ଖାଇବା ଲାଗି ଜିନିଷ ଅଛି, କିନ୍ତୁ ସେମାନକେ ତାଙ୍କର ପ୍ରକୃତି ସେମାନେ ବଦଲେଇ ନେଇ ଦେଇପାରନ୍। ସେମାନେ ଯେନ୍ଟା ଖାଇବା କଥା ଖାଇସନ୍, ସେମାନକେ ବି ଖାଇବା ଲାଗି ସୁଯୋଗ ଦିଆଯାଉ, ବଞ୍ଚିବା ଲାଗି ସୁଯୋଗ ଦିଆଯାଉ। ଏଇଟା ଆପଣମାନଙ୍କର ଲେଖନୀରେ ଯାଉ କି ପ୍ରକୃତିରେ ସବୁଠାରୁ ଉପରେ ଥାଇକରି ଆମର ଗୋଟେ ଦାୟିତ୍ୱ ଅଛି, ସବୁ ଛିନବାର ଦାୟିତ୍ୱ ନେଇ ସେ ଆମର କର୍ତ୍ତବ୍ୟ। ଖାଲି ଆମେ କଥା କହିସୁଁ, ଆମକେ ଏଇଟା ଦରକାର, ଏଇଟା ଆମର ଅଧିକାର। ପ୍ରାଣୀର ଅଧିକାର ଉପରେ, ଉଦ୍ଭିଦର ଅଧିକାର ଉପରେ ଆମେ ଭାବୁଛୁ ଯେନ୍ ହଣ୍ଟର୍ସ ଆର୍ ଗେଦରର୍ସ ଥିଲୁ, ବୁଲି ବୁଲୁଥିଲୁ, ଆମକେ ବାନ୍ଧି କରି ରଖଲା କିଏ? ସବୁ ଭାବସନ୍ କି ଆମେ ଗୋଟେ ଜାଗାରେ ରହିବାକେ ଚାହିଁଲୁ, ଆମେ ସମାଜ ବନାଲୁ। ଆପଣମାନେ ସମାଜ ନାଇଁ ବନେଇ। ଆପଣକେ ଗୋଟେ ଗଛ, ଗୋଟେ ଧାନ ଗଛ, ଗୋଟେ ଗହମ ଗଛ, ସେଟା ଆପଣକେ ବାନ୍ଧି କରି ରଖିଦେଲା। ସବୁଦିନ ଖାଇବାକେ ମିଲବା, ଜଙ୍ଗଲ ଭିତରେ ଭଟକି ନାଇଁ ବୁଲୁ, ଇନେ ଏଟାକେ ରୋକିଦେଲେ ବରଷକେ ବରଷ ମିଲବା ବୋଲିକରି ସେମାନେ ବାନ୍ଧିଲେ ଯେ ଆପଣମାନେ ସମାଜ ବନାଲେ। ଉଦ୍ଭିଦର ଶକ୍ତି ଅଛି ଆପଣଙ୍କର ଅଧିକା। ଏ କଥାକେ ଆପଣଙ୍କର ଲେଖନୀ ମାଧ୍ୟମରେ ଯାଉ। ପୃଥିବୀ ପୃଷ୍ଠରେ ଯେତେ ପ୍ରଜାତି ଥିଲେ, ସେ ପ୍ରଜାତିରୁ 200 ପ୍ରଜାତିକେ ଆମେ ବିଲୁପ୍ତ କରିଦେଲୁ ନା। ସେଟା ସାଇବର ଟୁଥ ହଉ, ମ୍ୟାମଥ ହଉ, ଡାଇନୋସର ହଉ, ଅକ୍ଟୋନୋସର ହଉ, ଏନ୍ତା 200 ପ୍ରକାର ପ୍ରଜାତି। ଏବେ ବାଘ ବି ଏକ୍ସଟିଙ୍କ୍ଟ ହେବାକେ ଯାଉଛେ ନା, ବିଲୁପ୍ତ ହେବା। ବହୁତ ଜଲ୍ଦି ବାଘକେ ଆମେ ସରାଇ ଦମୁ। ହାତୀ ସରିଯିବାକେ ଯାଉଛି। ଆପଣମାନେ ଦେଖିବେ, ସମୁଦ୍ରରେ ଗୋଟେ ପ୍ରଜାତି ବିଲୁପ୍ତ ନାଇଁ ହେବାରଟା ଆଜି ପର୍ଯ୍ୟନ୍ତ। ଯେନ୍ଟା 5000 ବର୍ଷ, 50,000 ବର୍ଷ ତଲେ ଯେନ୍ ଜୀବ ଥିଲା, ସେ ଜୀବ ଆଜି ବି ଜୀବିତ ଅଛେ। ଗୋଟେ ବି ପ୍ରଜାତି ବିଲୁପ୍ତ ନାଇଁ ନା। ଯଦି ଆମମାନେ ସମୁଦ୍ରରେ ବସବାସ କରୁଥାଉ, ସେନେ ବି 200ଟା ପ୍ରକାର ପ୍ରଜାତିକେ ମାରି ଦେଇଥିତୁ ନା। ଏବେ ପତେ ଆମେ ଉପରେ ଅଛୁ, ସବୁଠାରୁ ଫୁଡ ଚେନ୍ରେ ଉପରେ ଅଛୁ, ସବୁଠାରୁ ଶକ୍ତିଶାଳୀ ଅଛୁ, କିନ୍ତୁ ଆମେ ଅନ୍ୟମାନଙ୍କ ପ୍ରତି ଯେନ୍ ଦୟା, ଯେନ୍ ଶ୍ରଦ୍ଧା, ପ୍ରକୃତି ପ୍ରତି ଯେନ୍ ପ୍ରେମ ରହିବା କଥା, ସେଥିରୁ ଟିକିଏ ଭ୍ରମିତ ହେଇକରି ଦୂରକେ ପଳେଇ ଯାଇଥିଲୁ। ଆମେ ନିଜକେ ବହୁତ ଶକ୍ତିଶାଳୀ ଭାବୁଥିଲୁ, ଆମେ ବାନ୍ଧୁଥିଲୁ ଗାୟକେ, ଆମେ ଘୋଡ଼ାର ଉପରେ ଥୋବଡ଼ା ପିନ୍ଧୁଥିଲୁ। ଏବେ ନିଜେ ସବୁ ଥୋବଡ଼ା ପିନ୍ଧିକରି ବସଲୁ ନା। ଆଗାମୀ ଭବିଷ୍ୟତରେ କେଜ୍ ଭିତରେ ବି ରହିମୁ, ଯେନ୍ତା ପଶୁକେ କେଜ୍ ଭିତରେ ରଖିଥିଲେ, ବାନ୍ଧି କରି ରଖିଥିଲେ, ସେ ପରିସ୍ଥିତି ଆମର ହେବାକେ ଯାଉଛି। ସେମ୍ କଏନ୍ରେ you get paid. ଯାହା ଅତ୍ୟାଚାର ମନୁଷ୍ୟ କରିଛେ, ସେ ଅତ୍ୟାଚାର ନିଜେ ନିଶ୍ଚୟ ମନୁଷ୍ୟ ଉପରକେ ଆଇବା, ଏଇଟା ଆମେ ସମସ୍ତେ ବିଶ୍ୱାସ ରଖୁ। ସେଥିଲାଗି ସେଇ ପରିସ୍ଥିତି ନେଇ ଆସିବା ଲାଗି ଯଦି ଚାହୁଁଛନ୍, ଗ୍ଲେସିୟର ସବୁ ପିଘଲି ନେଇଯାଉ, ଫ୍ରେଶ ୱାଟର ସବୁ ସମୁଦ୍ରରେ ମିଶି ନେଇଯାଉ, ଯେତେ ଜଙ୍ଗଲ ସମ୍ପଦା ଅଛି ପୁରା ବାୟୁମଣ୍ଡଳକେ ପ୍ରଦୂଷିତ ନାଇଁ କରିଦଉଁ କାଟି କରି ତାକେ, ଆଉ ଓଜନ ଲେୟରକେ ଡିପ୍ଲିଟ୍ ଯଦି ନାଇଁ କରବାକେ ଚାହନ୍, ଆର୍ ଆପଣଙ୍କର ଆଗାମୀ ପିଢ଼ିକେ ଯଦି ଆମେ ଗୋଟେ ସୁନ୍ଦର ବାତାବରଣ, ଗୋଟେ ଭଲ ପୃଥିବୀ ଦେବାକେ ଚାହୁଁଛୁ, then start healing the world. Let's heal the world, make it a better place for you and for me and for the next generation. ସେଇଟା ହେବା କଥା। ଆମେ ସମସ୍ତଙ୍କୁ ସମ୍ମାନ ଦେଇକରି ଗୋଟେ ସମାଜ ଗଠନ କରବାର ଅଛି, ଯେନେ ସମସ୍ତଙ୍କର ସମ୍ମାନ ଥିବା, ସମସ୍ତଙ୍କର ମର୍ଯ୍ୟାଦା ଥିବା, ସିନିୟର ସିଟିଜେନ ମାନକେ ସମ୍ମାନ ହଉଥିବା, ହେନ୍ତା ଗୋଟେ ସମାଜ ଯେନେ ଉଞ୍ଚ ନୀଚ ଭେଦଭାବ କିଛି ନାଇଁ ଥିବା, ଆମେ ସମସ୍ତଙ୍କୁ ଆପଣେଇବାରଟା, ପ୍ରେମ କରବାର ଗୋଟେ ସମାଜ ଗଠନ କରୁ, ଯେନେ ଉଦ୍ଭିଦ ଜଗତର ସମ୍ମାନ ଥିବା, ଯେନେ ପ୍ରାଣୀ ସମ୍ପଦାର ସମ୍ମାନ ଥିବା, ହେନ୍ତା ଗୋଟେ ସମାଜ ଗଠନ କରବା ଲାଗି ଆପଣମାନଙ୍କର ଲେଖନୀ ମାଧ୍ୟମରେ ଲେଖିବେ ବୋଲିକରି ଲେଖକ, ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ମାନଙ୍କର ବହୁତ ବହୁତ ଏବେ ରିକ୍ୱାରମେଣ୍ଟ ଅଛି ସମାଜର ଲାଗି। ଆମେ ଯାଇଛନ୍। ଆମର ଦେଶ ଇ ଦେଶ ନାଇଁ ସେ, ଇ ଦେଶ ହଜାର ବେଶଭୂଷା ସବୁ ଥାଇ କରି ବି ଆମେ ଏକ। ଇ ଦେଶକେ ମହାତ୍ମା ଗାନ୍ଧୀ ବାନ୍ଧିଥିଲେ ଗୋଟେ କଚ୍ଚେ ଧାଗାରେ, ଖାଦିରେ, ସବୁଠାରୁ କମଜୋର, ଯେନ୍ଟାକି ବୟସ୍କ ମା ମାନେ ବୁନସନ୍, ଆଜି ବି ବୁନୁଛନ୍। ମୁଁ ଏମଏସଏମଇର ମନ୍ତ୍ରୀ ଅଛେ, ଖାଦି ବୋର୍ଡ ବି ମୋର ଅଣ୍ଡରରେ ଅଛେ। ଆଉ ସେନେ 200 ଟଙ୍କା ରୋଜଗାର କରସନ୍ ଗରିବ ମା ମାନେ, ଖାଦି ବୁନସନ୍। ହ୍ୟାଣ୍ଡ ସ୍ପନ୍ ଆଉ ହ୍ୟାଣ୍ଡ ଓଭେନ୍ ହେଲା ଖାଦି। ଯେନ୍ଟା ହାତରେ ସୂତା ତିଆରି ହେସି ଆର୍ ହାତରେ ବସ୍ତ୍ର ତିଆରି ହେସି, ସେଟା ହେଲା ଖାଦି। ସେନ୍ତା ଖାଦି ପରା ଗୋଟେ କଚ୍ଚେ ଧାଗରେ ପୁରା ଦେଶରେ, ଯେନ୍ ଇନେ ରାଉରକେଲାନେ ଅଧା ଲୋକ କଟକିଆ କଥା କହୁଥିବେ, ମୁଇଁ ସମ୍ବଲପୁରିଆ କହୁଛେ। ଆର୍ ଟିକେ ଆଗକେ ଗଲେ ସମ୍ବଲପୁର ଯେନ୍ତା ଦେଖଲୁ, ବଲାଙ୍ଗୀର ସୋନପୁରରେ ଗୋଟେ ଭାଷା ବୋଲେ ବଲାଙ୍ଗୀରରେ ଗୋଟେ କଥା। ବଲାଙ୍ଗୀର ନୁ ଭବାନୀପାଟଣା, ମୁଇଁ ଯେନୁ ଆସିଛେ କଳାହାଣ୍ଡି, ମୋର କଥା କହିଲେ ଏଇଟା କଳାହାଣ୍ଡିଆ କହିବେ ଆପଣମାନେ। 50 କିଲୋମିଟରରେ ନୂଆ ଖାନା ପିନା, ନୂଆ ଭାଷା। ଏଡ଼େ ବଡ଼ ଦେଶ କନ୍ୟାକୁମାରୀ ନୁ କାଶ୍ମୀର, ତାକେ ବାନ୍ଧବାର କଥା କେତେ କଷ୍ଟ ଥିଲା। ମହାତ୍ମା ଗାନ୍ଧୀ ତାକେ ଯୋଡ଼ିଦେଲେ ଗୋଟେ ଖାଦି ଆନ୍ଦୋଳନରେ। ସେଥିର୍ଲାଗି ସେ ମହାତ୍ମା ଗାନ୍ଧୀକେ କେନ୍ତା କରି ପ୍ରିଏମ୍ବଲରେ ତାଙ୍କର ଗୋଟେ ଶବ୍ଦ ଅହିଂସା, ସେ ଶବ୍ଦକେ ସାମିଲ କରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରୁଛନ୍। ଆପଣମାନେ ଆପଣ ଲେଖନୀ ମାଧ୍ୟମରେ ଯେନେ ବି ଆପଣମାନେ ଅତିଥି କରି ଯାଉଛନ୍, ଏ ଅହିଂସା ଶବ୍ଦ କେନ୍ତା କରି ପାଇବା ଆମର ପ୍ରିଏମ୍ବଲରେ ସ୍ଥାନ, ଆମର କନଷ୍ଟିଟ୍ୟୁସନରେ ସ୍ଥାନ, ସେଥିଲାଗି ସବୁ ଜାଗାରେ ଆପଣମାନେ ପ୍ରୟାସ କରିବେ ବୋଲିକରି ମୋର ନିବେଦନ କରୁଛେଁ କି ପୁରା ଓଡ଼ିଶାର 4.5 କୋଟି ଲୋକ ଏ ଅହିଂସା ଶବ୍ଦକେ ଆମର ପ୍ରିଏମ୍ବଲରେ ସ୍ଥାନ ପାଉ ବୋଲେ ଆନ୍ଦୋଳନ କରୁ। ଶେଷରେ ଗାନ୍ଧୀକେ କିଛି ଲୋକ ମାରବାକେ ଚାହୁଁଛନ୍। ଗାନ୍ଧୀ ଗୋଟେ ବିଚାରଧାରା, ତାକେ ମାରି ନାଇଁ ପାରନ୍ ଏତେ ଜଲ୍ଦି ଯେନ୍ମାନେ ଚାହୁଁଛନ୍। ଗାନ୍ଧୀକେ ଜୀବିତ ରଖବାର ଆଶୀର୍ବାଦ ଆବଶ୍ୟକତା ଅଛି। ସେଥିଲାଗି ଗୋଟେ ପଦ କହି କରି ମୋର ବକ୍ତବ୍ୟ ସାଙ୍ଗ କରିବି। माँ मुझे एक खादी दे दे, मैं गांधी बन जाऊंगा, सब मित्रों के संग बैठकर रघुपति राघव गाऊंगा, ऊंच नीच भेदभाव नहीं जानूंगा, सबको ही अपना मानूंगा, माँ मुझे एक खादी दे दे, मैं गांधी बन जाऊंगा। ଛୋଟ ଛୋଟ ବିନ୍ଦୁରୁ ସାଗର ବନି ଆସି। ଇ ଉତ୍କଳ ସମ୍ମିଳନୀରେ ଯେତେ ଜଣ ଆପଣମାନେ ଉପସ୍ଥିତ ଅଛନ୍, ଆପଣଙ୍କର ମାଧ୍ୟମରେ ଗୋଟେ ନୂତନ ଓଡ଼ିଶା ଗଠନ କରବାରେ, ନବନିର୍ମାଣ କରବାରେ ଆର୍ ପୁରା ଭାରତରେ ଆମର ଓଡ଼ିଶାର ମାନଚିତ୍ରକେ ପ୍ରତିଷ୍ଠିତ କରବାରେ ସଫଳତା ଆସୁ, ଏଇଟା ମୁଇଁ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା ରଖୁଛି।
ଅନୁଷ୍ଠାନରେ ସାମିଲ ହେଇକି ୟାକୁ କରିପାରିଛନ୍ତି, ସ୍ଥିତାୟ ରଖିପାରିଛନ୍ତି। ମୁଁ ବିଶେଷ କିଛି କହିବି ନାହିଁ। ମନ୍ତ୍ରୀ ମହୋଦୟଙ୍କ ମୁହଁରୁ ଶୁଣିବା, ଯେଉଁଠି ଡକ୍ଟର ଭାବଗ୍ରାହୀ ମହାପାତ୍ର ଭଳିଆ ବେଳେ ପଶ୍ଚିମ ଓଡ଼ିଶାରୁ ଜନ୍ମ ହେଇକି ମଧ୍ୟ ସେ ଆମ ଓଡ଼ିଶାର ଜଣେ ବରପୁତ୍ର। କୌଣସି ଗୁଣରେ ସେ ଓଡ଼ିଶାର ବରପୁତ୍ର ଚାହିଁ କମ୍ ନୁହନ୍ତି। ଆଜି ଜାତି ନାଁରେ ବି ରାଜନୀତି ହେଉଛି, ପରିବାର ଭିତରେ ମଧ୍ୟ ମତାନ୍ତର ମନାନ୍ତର ରହୁଛି। ସରକାରୀ ନିୟମ ଛଡ଼ା ସାମାଜିକ ନିୟମଟା ହେଉଛି ଅଧିକ ବଳଶାଳୀ। ମୁଁ ସୁଦାମ ଭାଇକି କହିଥିଲି, ସରକାର ଆମେ ନିୟମ କରୁଛୁ, ସବୁ ଦୋକାନୀ ଓଡ଼ିଆରେ ଲେଖିବେ, ନିୟମ ରହିଛି, ଲେବର କମିଶନର ଯାଇକି ଫାଇନ୍ କରିପାରିବ। ଆମକୁ ରାଜରାସ୍ତାକୁ ଯିବାକୁ ପଡ଼ିବ, ଯେଉଁ କଥା ସୁଦାମ ଭାଇକି ଅନୁରୋଧ କରିଥିଲି, କାରଣ ମୁଁ ବ୍ୟସ୍ତ ଲୋକ। 4 ଦିନ ତଳେ ଦେବେନ୍ଦ୍ର ବେହେରା, ପୂର୍ବତନ ଅଧ୍ୟାପକ ଅଧ୍ୟକ୍ଷ ଗଭର୍ଣ୍ଣମେଣ୍ଟ କଲେଜର, ତାଙ୍କୁ ମଧ୍ୟ କହୁଥିଲି ଯେ ସବୁ ଓଡ଼ିଆ ଅଧ୍ୟାପକମାନେ ଆମେ ରାଜରାସ୍ତାରେ ଚାଲିବା ଏବଂ ଦୋକାନୀକି କହିବା ଯେ ଓଡ଼ିଆରେ ଲେଖ ବୋଲି। ତେଣୁ ଆମେ ଏମିତି ଗୋଟେ ଦାୟିତ୍ୱ, ମୁଁ ହେଲି ଗୁଞ୍ଚି ମୂଷା, ତେଣୁ ମୁହଁରେ ଦମ ନଥାଏ, ଆମରେ ଦମ ଥାଏ। ଆଜି ପୁଣି ଏଇ ମଞ୍ଚରୁ ଅନୁରୋଧ କରି ନାଟ୍ୟକାରଠୁ ଆରମ୍ଭ କରି ସମସ୍ତେ ଆ ଭିତରେ ବସିଥିବା ପ୍ରତ୍ୟେକ ବ୍ୟକ୍ତି ଗୁଣୀ ମାନି ଏବଂ ସହରକୁ ତାଙ୍କର ପ୍ରତିଭାରେ ଗୌରବାନ୍ୱିତ କରିଛନ୍ତି। ସେଭଳି ବକ୍ତବ୍ୟ ଦେବାର ଅଧିକାର ମୋର, ଧୃଷ୍ଟତା ମୋର ନାହିଁ। ମନ୍ତ୍ରୀ ମହୋଦୟ କହିବେ, ସୁଦାମ ଭାଇ କ୍ଷମା ମାଗୁଛି। ମୁଁ ପୁଣି କହୁଛି, ଉତ୍କଳ ସମ୍ମିଳନୀ ହେଉଛି ଏକ ମଞ୍ଚ ଯାହା ଉତ୍କଳକୁ ଗୌରବାନ୍ୱିତ କରିଛି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ କେମିତି ହେଇପାରିବ, ସୁଦାମ ଭାଇକୁ କହିବି, ଆପଣମାନଙ୍କୁ ନେଇ ସାର୍ ଅଛନ୍ତି, ମିଶ୍ର ସାର୍, ଭବେଶ ସାର୍, ଆକୁ କାର୍ଯ୍ୟକ୍ରମକୁ କରିବା। ଆମ ମୁଖ୍ୟମନ୍ତ୍ରୀ ବି କହୁଛନ୍ତି, ନା ଜାତି ନା ଧର୍ମ ନା ପ୍ରାନ୍ତ, ଓଡ଼ିଶା ମାଟିରେ ବସିଥିବା ସବୁ ଲୋକ ହେଉଛନ୍ତି ଓଡ଼ିଶାବାସୀ। ତେଣୁ ଆମେ ଏଇ ଯେଉଁ ଓଡ଼ିଶାବାସୀ, ସିଏ ପରିଚୟ କାହିଁକି ପ୍ରତ୍ୟେକ ଦୋକାନରେ ଓଡ଼ିଆରେ ଲେଖା ହେବ ନାହିଁ? ପ୍ରତ୍ୟେକ ଦୋକାନୀ ଏଇ ମାଟିରେ ଯିଏ, ସେ କେଉଁ ରାଜ୍ୟର ହଉନା କାହିଁକି, ସେ ଏଇ ରାଜ୍ୟରେ ତାର ସ୍ଥପତି, ତାର ଭବିଷ୍ୟତ ତିଆରି କରିଛି। ସିଏ କାହିଁ ଉତ୍କଳ ଦିବସ ଦିନ ଦୁଇଟା ଦୀପ ଜାଳିବନି ତା ଦୋକାନ ଆଗରେ? ଇଏ ବାର୍ତ୍ତାକୁ ନେଇକି ଆମେ ଯିବା। ଯାହା ଦାୟିତ୍ୱ ମୋତେ ଦେବେ ମୁଁ କରିବି, ଆମେ ମିଶିକି କରିବା। ସ୍ୱାଭିମାନୀ ଓଡ଼ିଆ ଜାତି ଭାଷା ଯେଉଁମାନେ ବରପୁତ୍ରମାନଙ୍କ ପାଖରେ ମାଳ ଦେଉଛୁ, ସେମାନେ ଯେଉଁ ଲକ୍ଷ୍ୟ ରଖିକି ଏ ପ୍ରଦେଶ ଗଠନ କରିଥିଲେ, ଯେଉଁ ଲକ୍ଷ୍ୟ ନେଇକି ଭାବଗ୍ରାହୀ ମହାପାତ୍ର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ତାଙ୍କରି ଭାବନାରେ ଆପଣମାନେ ବାନ୍ଧି ହେଇକି ଆଜି ଏତିକି ସଂଖ୍ୟାରେ ଏଠି ପହଞ୍ଚିଛନ୍ତି, ସମସ୍ତଙ୍କୁ ମୋର ନମସ୍କାର।
ଏବେ ଶୁଣନ୍ତୁ ଉତ୍କଳ ଦିବସ ଅବସରରେ ଉପସ୍ଥିତ ଅତିଥି ଓ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଗ୍ରହଣ କରିଥିବା ଶପଥ ପାଠ।
ଭାଷାର ପ୍ରଚାର ପ୍ରସାର କରିବା ସହିତ ଏବଂ ପ୍ରତିଷ୍ଠାନର ନାମ ଫଳକ ଓଡ଼ିଆରେ ଲେଖିବା ପାଇଁ ଅନୁରୋଧ କରିବି। କାର୍ଯ୍ୟକ୍ରମରେ ସହଯୋଗ କରିବି।
ପରିଚାଳନା କରୁଛନ୍ତି। ତା ସହ ମୋର ଦୁଇ ଭଉଣୀ ଯିଏକି ପଶ୍ଚିମ ଓଡ଼ିଶାରୁ ଅଛନ୍ତି, ସେ ହେଉଛନ୍ତି ଡକ୍ଟର କିଶୋରୀ ଦାସ ଭଉଣୀ ଏବଂ ଶ୍ରୀମତୀ ତପସ୍ୱିନୀ ବହିୟାର ଭଉଣୀ। ଏମାନେ ସବୁ କାର୍ଯ୍ୟକ୍ରମରେ ସେ ମୋତେ ସବୁବେଳେ ବଡ଼ ଭାଇ ହିସାବରେ ଦେଖି ଆସିଛନ୍ତି।